ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଋଷିକୁଲ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ହେଉଛି ରବିବାର। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ କ'ଣ ସବୁ ରହିଛି ଆପଣମାନଙ୍କ ସାଥିରେ ଆଗକୁ ସେୟାର କରିବି। ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ରହିଛି, ଦେଖିବା ପାଇଁକି ଭୁଲିବେନି। ତ ସକାଳୁ ସକାଳୁ ମୁଁ ଏଠି ମାଛ ଭାଜୁଛି, ଯେହେତୁ ବାର ଥିଲା। ଯେହେତୁ ହଠାତ୍ ପ୍ଲାନ୍ ହେଲା ଆମର ଟିକେ ଆଜି ମ୍ୟୁଜିୟମ୍ ବୁଲିବାକୁ ଯିବା ପାଇଁକି, ଯେହେତୁ ଛୁଆମାନେ ଆସିଛନ୍ତି ଆଉ ତାଙ୍କର ବି ବହୁତ ଇଚ୍ଛା ଥିଲା କୁଆଡ଼େ ଯିବା ପାଇଁକି, ବୁଲାବୁଲି କରିବା ପାଇଁକି। ତ ସେଥିଲାଗି ପିଲାମାନଙ୍କ ପାଇଁକି ଆମେ ଟିକେ ଆଜି ମ୍ୟୁଜିୟମ୍ ବାହାରି ଯିବୁ ବୁଲିବା ପାଇଁକି। ତ ଚାଲନ୍ତୁ, ସକାଳୁ ସକାଳୁ ତ ଏଇଠି ମାଛ ଭଜା ହେଇଗଲା। ପିଲାମାନେ ସମସ୍ତେ ଘରେ ଭାତକୁ ମାଛ ଭଜା ଖାଇବେ। ଖାଇକିନା ହିଁ ଆମେ ବାହାରି ଯିବୁ। ପାଖାପାଖି 11ଟାରେ ହିଁ ଆମେ ବାହାରିଥିଲୁ। ଏଠି ପିଲାମାନେ ବି ଖାଇସାରିଲେଣି। ଯେହେତୁ ମୋର ସାଧା, ମୁଁ ସବୁ କାମ ସାରିବା ପରେ ଆଉ ନିଜ ପାଇଁ ବି ରୋଷେଇ କରିବା ପାଇଁ ଟାଇମ୍ ହିଁ ନଥିଲା। ତ ସେଥିଲାଗି ମୁଁ ଏଠି ରୁଟି ସହିତ ଘିଅ ଖାଉଛି, ଯେଉଁଟାକି ମୋର ସବୁବେଳେ ଫେଭରେଟ୍। ଯେତେବେଳେ ବି ମୋତେ ଭୋକ କରେ, ମୁଁ ରୁଟି ଆଉ ତା ସହିତ ଘିଅ ଖାଏ, ମୋତେ ବହୁତ ବଢ଼ିଆ ଲାଗେ। ତ ଏଠି ଖାଇସାରିବା ପରେ ହଠାତ୍ ଆମ ବଡ଼ ନଣନ୍ଦ ଆସି ବି ପହଞ୍ଚିଲେ। ଆମକୁ ମାନେ ନ ଜଣେଇକି ହଠାତ୍ ଆସି ପହଞ୍ଚିଲେ। ତ ତାଙ୍କୁ ଆମର ଗୋଟେ ଟେନସନ୍ ଥିଲା, ତ ଆମେ ସମସ୍ତେ ପଳେଇଲେ ବୋଉଙ୍କୁ କିଏ ବି ଜଗିବ? ତ ଭାବିଲୁ ଦିଅରଙ୍କୁ କହିଦେବୁ। ତ ସିଏ ତ ଯେମିତି ଆମ ବଡ଼ ନାନାଙ୍କୁ ଦେଖିଲେ, ସେ ଆମକୁ ନେଇକି ସମସ୍ତଙ୍କୁ ଗଲେ। ହଜବେଣ୍ଡ, ଦିଅର ସମସ୍ତେ ଆମେ ଦୁଇଟା ଗାଡ଼ିରେ ବାଇକ୍ରେ ଗଲୁ। ତ ଏଠି ଆମ ନାନା ସମସ୍ତେ ରେଡ଼ି ହେଇଗଲାଣି, ବାହାରିଛୁ ମ୍ୟୁଜିୟମ୍ ବୁଲିବା ପାଇଁକି। ତ ଚାଲନ୍ତୁ, ବହୁତ ଦିନ ପରେ ସାଙ୍ଗମାନେ ଯାଉଛି, ଯେଉଁଟାକି ପାଖାପାଖି ମୁଁ ଯାଇଥିଲି ଦଶମରେ ଯେତେବେଳେ ପଢ଼ୁଥିଲି, ତ ସେଇ ଟାଇମ୍ରେ 10th exam ପରେ ପରେ ଆମର ସ୍କୁଲ ଟିଚର୍ ନେଇକି ଯାଇଥିଲେ ବୁଲିବା ପାଇଁକି। ସେତେବେଳେ ଠିକ୍ସେ ଆଉ କିଛିଟା ବି ମନେ ପଡ଼ୁନି, ଟିକେ ଟିକେ ଯାହା ମନେ ପଡ଼ୁଛି। ତ ଯେତେବେଳେ ସବୁ ଜିନିଷ ଭିତରେ, ତାପରେ ମୋତେ ଆଉ ବିଲକୁଲ ବି ଟାଇମ୍ ମିଳିଲାନି ଯିବା ପାଇଁକି। ତ ଯେତେବେଳେ ଏଇଠି ଯେହେତୁ ପିଲାମାନେ ଆଜି ଜିଦି କଲେ, ତ ଚାଲିଲୁ ବୁଲିବା ପାଇଁକି। ବହୁତ ଦିନ ପରେ ଆସିକି ଦେଖୁଛି, ମୋତେ ବହୁତ ବଢ଼ିଆ ଲାଗିଲା। ବହୁତ କିଛି ଡେଭଲପମେଣ୍ଟ ହେଇଯାଇଛି, କିଛି ବି ସେତେବେଳେ ନଥିଲା, ଖାଲି ବରଗଛ ଥିଲା। ଆଉ ଯାହା ସବୁ ମ୍ୟୁଜିୟମ୍ ଭିତରେ ଯାହା ସବୁ ଦେଖିବା ପାଇଁକି ସବୁ ଜିନିଷ ଏମିତି ଥିଲା। ତ କିନ୍ତୁ ଏମିତି ପାର୍କ ଆଉ ଫୁଲ ତ ଏଗୁଡ଼ା କିଛି ବି ନଥିଲା, ବାସ୍ ଗୋଟେ ସାମ୍ନାରେ ବରଗଛ ଥିଲା ଆଉ ଏମିତି ମେନ୍ ଗେଟ୍ ଥିଲା। ତ ଏମିତି ଟିକେ ଟିକେ ମନେ ପଡ଼ୁଛି। ତ ବହୁତ ବଢ଼ିଆ ଲାଗିଲା, ପିଲାମାନେ ବହୁତ ଖୁସି ହେଲେ, ତାଙ୍କୁ ବି ବହୁତ ବଢ଼ିଆ ଲାଗେ ପାର୍କରେ ବୁଲାବୁଲି କରିବା ପାଇଁକି। ଏଠି ବି ବହୁତ ମାନେ ବଢ଼ିଆ ଜିନିଷ ସବୁ କିଛି ଥିଲା। ତ ଆସୁ ଆସୁ ହଜବେଣ୍ଡ ଗଲେ ଟିକେଟ୍ କାଟିବା ପାଇଁକି, ଆଉ ଆମେ ଏଠି ସମସ୍ତେ ବସିକି ଫଟୋ ଉଠାଉଛୁ, ଟିକେ ବୁଲୁଛୁ, ଆଉ ପିଲାମାନେ ଖେଳିବାରେ ବ୍ୟସ୍ତ। ଆଉ ମୋତେ ତ ଏଇ ଫୁଲ ଦେଖିକି ଭାରି ଲୋଭ ହେଉଥିଲା, ଭାବୁଥିଲି ଟିକେ ଛିଡ଼େଇ ନେଇ ଆସିବି, କିନ୍ତୁ ଗାର୍ଡ଼ ଗୁଡ଼ାକ ସବୁ ଜଗିଛନ୍ତି, ସେମାନେ ମାନେ ହାତ ମାରିବା ପାଇଁକି ବି ଦେଉନାହାନ୍ତି। ତ ଖାଲି ଏମିତି ଦେଖିକି ଫଟୋ ଭିଡ଼ିଓ, ମାନେ ଫଟୋ ଆଉ ଭିଡ଼ିଓ କରିକି ହିଁ ଆସିଲୁ। ତ ଏଠି ପିଲାମାନେ ଟିକେ ପାର୍କରେ ବୁଲି ସାରିବା ପରେ ଆମେ ଯିବା ଭିତରକୁ। ତ ଚାଲନ୍ତୁ ଭିତରକୁ ଯିବା। ବହୁତ ସୁନ୍ଦର ହେଇଛି ସାଙ୍ଗମାନେ, ଏତେ ସୁନ୍ଦର ଫୁଲ, ନୂଆ ନୂଆ ଫୁଲ ମୁଁ ବି କେବେ ବି ଦେଖିନଥିଲି, ଏତେ ବଢ଼ିଆ ବଢ଼ିଆ ଫୁଲ। ତ ଦେଖିକି ମୋତେ ବହୁତ ଖୁସି ଲାଗିଲା ଆଉ ଭାବିଲି ବହୁତ ସାରା ଫଟୋ ଉଠେଇବି, କିନ୍ତୁ ଏ ଖରାରେ ବିଲକୁଲ ବି ଫଟୋ ଉଠେଇ ହେଲାନି।
ଚପଲ ପିନ୍ଧିକି ଯିବା ମାମା।
ତ ଚାଲନ୍ତୁ ସାଙ୍ଗମାନେ, ଯିବା ଟିକେ ବୁଲାବୁଲି କରିବା ଭିତରେ। ତ ଭାବିଲି ଟିକେ ଭିଡ଼ିଓ ବନେଇବି, କିନ୍ତୁ ସେଠି ଭିଡ଼ିଓ ଆଲାଉ ନଥିଲା, ସେମାନେ ମନା କଲେ ଭିଡ଼ିଓ ବନେଇବା ପାଇଁକି। ତ ଟିକେ ଟିକେ ମୁଁ ଲୁଚି ଲୁଚି ଭିଡ଼ିଓ ବନେଇ ଦେଇଥିଲି, ଯେଉଁଟା ଆପଣମାନଙ୍କ ସାଥିରେ ସେୟାର କରିବି। ବହୁତ କିଛି ସର୍ଟରେ ଆପଣମାନଙ୍କ ସାଥିରେ ସେୟାର କରିବି। ତ ନେକ୍ସଟ ବ୍ଲଗ୍ରେ ସାଙ୍ଗମାନେ ମୁଁ ସବୁ ଗୁଡ଼ାକ ସର୍ଟରେ ଫଟୋ ଗୁଡ଼ାକ ଆପଣମାନଙ୍କ ସାଥିରେ ସେୟାର କରିବି। ତା ସହିତ ଯେଉଁଟା ଛୋଟ ଛୋଟ ଭିଡ଼ିଓ ବନେଇଥିଲି, ତାକୁ ସବୁ ସର୍ଟରେ ହିଁ ଆଡ଼୍ କରିକି ସେୟାର କରିବି। ତ ଆଶା କରୁଛି ଆପଣମାନେ ନିହାତି ଦେଖିବେ, ଆଉ କିଛି କିଛି ମୁଁ ଲିଙ୍କ୍ ବି ଦେଇଦେଇଥିବି, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ତ ଏଠି ମ୍ୟୁଜିୟମ୍ ଭିତରେ ଏଠି ଫାଷ୍ଟ ଟିକେ ଭିଡ଼ିଓ ବନେଇଥିଲି। ତ ଏଠି କେହି ଜଣ ବହୁତ ଲୋକ ବନଉଥିଲେ, ତ ସେଥିଲାଗି ମୁଁ ଟିକେ ଟିକେ ବନେଇଲି।
ମାନେ ମୁଁ ସମସ୍ତଙ୍କର କରୁଛି, ମୋର କେହି କରୁନ।
ଯଦି କେହି ବି ବନେଇ ନଥାନ୍ତେ, ତାହେଲେ ମୁଁ ବନେଇ ନଥାନ୍ତି। ତ ବହୁତ କିଛି ଦେଖିଲି, ବହୁତ ବଢ଼ିଆ ଲାଗିଲା। ସେତେବେଳେ ତ ଆମେ କିଛି ବି ଦେଖିପାରୁନଥିଲୁ, ମାନେ ସରି, ଦେଖିପାରୁଥିଲୁ କିନ୍ତୁ ଜାଣିପାରୁନଥିଲୁ। ଯେତେବେଳେ ଆସିଥିଲି 10th exam ପରେ ପରେ ଯେଉଁ ଆସିଥିଲି, ତ ସେଇ ଟାଇମ୍ରେ କଥା କହୁଛି।
ତ ଏବେ ସବୁ ଜିନିଷ ଜାଣିଲୁ, ଦେଖିଲୁ, ବହୁତ ବଢ଼ିଆ ଲାଗିଲା। ଆଉ ଯେଉଁ ଜିନିଷ ଆମେ ଦେଖି ବି ନଥିଲୁ, ସେ ସବୁ ଜିନିଷ ବି ଦେଖିଲୁ, ବହୁତ ବଢ଼ିଆ ଲାଗିଲା। ଆଉ ପିଲାମାନେ ତ ଆମକୁ ଛାଡ଼ିକି କୁଆଡ଼େ କୁଆଡ଼େ ବୁଲୁଛନ୍ତି। ତ ଚାଲନ୍ତୁ ବୁଲିବା।
ଅଲଗା ନୁହଁ, ସେ ତୋରି କଙ୍କାଳ ସେ।
ତ ଏଠି ବହୁତ ବଢ଼ିଆ ଲାଗିଲା, ପିଲାମାନେ ବହୁତ ଖୁସିରେ ସାଙ୍ଗମାନେ ବୁଲୁଛନ୍ତି। ତ ଆଗକୁ ବହୁତ କିଛି ଭିଡ଼ିଓ ଅଛି, ତ ସବୁଟା ତ ଆପଣମାନଙ୍କୁ ଏଇ ଭିଡ଼ିଓରେ ସେୟାର କରିପାରିବିନି, ତ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଥିରେ ସେୟାର କରିବି। ତ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ବାହାରେ କେତେ ସୁନ୍ଦର ଦେଖାଯାଉଛି। ତ ଚାରିପଟ ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ ଫୋନ୍ ମାନେ କ୍ୟାମେରା ବୁଲେଇକିନା। ଆଉ କିଛି ପିଲା ବି ଡ୍ୟାନ୍ସ କରୁଥିଲେ। ଏଠି ମ୍ୟୁଜିକ୍ ସିଷ୍ଟମ୍ ଅଛି, ଖେଳିବା ପାଇଁକି ବି ସବୁ ଜିନିଷ ଅଛି। ତ ପିଲାମାନେ ବିଲକୁଲ ବି ଏଠି ମୋ କଥା ମାନୁନଥିଲେ, କୁଆଡ଼େ କୁଆଡ଼େ ପଳେଇ ଯାଉଥିଲେ। କିନ୍ତୁ ମୋତେ ଭାରି ଜୋରେ ମାନେ ଡର ଲାଗୁଥିଲା, ବହୁତ ମାନେ ଗ୍ୟାପ୍ ଅଛି ତ ରେଲିଂରେ, ତ ସେଥିଲାଗି ଟିକେ ଟିକେ ଡର ଲାଗୁଥିଲା। ତ ଏଇଠି ଦେଖିଦେଉଛି ଆପଣମାନେ, ପିଲାମାନେ ବହୁତ ଖୁସିରେ ଖେଳୁଛନ୍ତି। ଆଉ ଏଠି ମୋ ପୁଅ ତ ବହୁତ ମସ୍ତି କରୁଛି, ବିଲକୁଲ ବି ମୋ କଥା ମାନୁନି।